ଆଜି ହେଉଛି ଜାତୀୟ_କୃଷକ_ଦିବସ। ପ୍ରତିବର୍ଷ ଡିସେମ୍ବର 23 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମ ଜୟନ୍ତୀକୁ ରାଷ୍ଟ୍ରୀୟ କିଷାନ ଦିବସ ଭାବେ ପାଳନ କରାଯାଇଥାଏ। ତାଙ୍କର ଅବଦାନକୁ ମନେ ପକାଇବା ପାଇଁ ଏହି ଦିବସ ପାଳନ କରାଯାଉଛି। ଦେଶର ଅର୍ଥନୀତିର ମେରୁଦଣ୍ଡ ହେଉଛନ୍ତି କୃଷକ। କୃଷକମାନଙ୍କ ଅବଦାନ ଅତୁଳନୀୟ। କୃଷକମାନଙ୍କୁ ଅନ୍ନଦାତା ବୋଲି ମଧ୍ୟ ସମ୍ବୋଧନ କରାଯାଏ। ତେବେ ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ସମ୍ମାନ ଦେବା। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କିଷାନ ଘାଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗରିବ ଏବଂ ଚାଷୀଙ୍କ ପ୍ରକୃତ ଶୁଭେଚ୍ଛୁ ବୋଲି ମୋଦି କହିଛନ୍ତି। ଦେଶ ପ୍ରତି ଥିବା ତାଙ୍କର ଉତ୍ସର୍ଗୀକୃତ ଶ୍ରମ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ସେହିପରି ଜଗଦୀପ ଧନଖଡ଼ କହିଛନ୍ତି, କୃଷକ ଦିବସରେ ସମସ୍ତ କୃଷକଙ୍କୁ ମୋର ନମସ୍କାର। 2001 ମସିହାରେ ସଠିକ୍ ନିଷ୍ପତ୍ତି ନିଆଯାଇ କୃଷକ ଦିବସ ଆରମ୍ଭ କରାଯାଇଛି, ଯିଏ ନିଜ ଜୀବନକୁ କୃଷକ, ଗ୍ରାମୀଣ ଜୀବନ, କୃଷକ ବିକାଶ ଦିଗରେ ଉତ୍ସର୍ଗ କରିଥିଲେ। ଏହାସହ ଆସନ୍ତା ବର୍ଷ ଏହି ଦିବସକୁ 25 ବର୍ଷ ପୂରଣ ହେବାକୁ ଯାଉଛି।
आज चौधरी चरण सिंह जी की जन्म जयंती भी है। ये हमारी सरकार का सौभाग्य है कि हमें इसी साल चौधरी साहब को भारत रत्न से सम्मानित करने का अवसर मिला। मैं उन्हें अपनी श्रद्धांजलि अर्पित करता हूं। आज के दिन को हम किसान दिवस के रूप में मनाते हैं। इस अवसर पर मैं देश के सभी किसानों को, अन्नदाताओं को।
ଚୌଧୁରୀ ଚରଣ ସିଂ ଯିଏ ନିଜର ସମସ୍ତ ଜୀବନକୁ କୃଷକଙ୍କ କଲ୍ୟାଣ ନିମନ୍ତେ ଉତ୍ସର୍ଗ କରିଥିଲେ, ସେ ସବୁ ସମୟରେ ଚାଷୀମାନଙ୍କର ହକ୍ ପାଇଁ ସଂଘର୍ଷ କରୁଥିଲେ। 1978 ମସିହାରେ ସେ କିଷାନ ଟ୍ରଷ୍ଟ ପ୍ରତିଷ୍ଠା କରିଥିଲେ। ତେବେ ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କର ସାମାଜିକ, ଅର୍ଥନୈତିକ ବିକାଶ କ୍ଷେତ୍ରରେ ସେମାନଙ୍କ ଅବଦାନକୁ ଚିହ୍ନିବା ଏବଂ ମାନ୍ୟତା ଦେବା ଏବଂ ସେମାନଙ୍କ କଲ୍ୟାଣ ପାଇଁ ଜନସଚେତନତା ସୃଷ୍ଟି କରିବା। ତେବେ ଚଳିତ ବର୍ଷର କୃଷକ ଦିବସର ଥିମ୍ ରହିଛି ନିରନ୍ତର କୃଷି ପାଇଁ କୃଷକମାନଙ୍କୁ ସଶକ୍ତ କରିବା। ଭାରତରତ୍ନ ଚୌଧୁରୀ ଚରଣ ସିଂଙ୍କ ଜନ୍ମ 1902 ମସିହାରେ ଉତ୍ତରପ୍ରଦେଶ ମିରଟ ଜିଲ୍ଲାର ନୁରପୁର ଗାଁରେ ହୋଇଥିଲା। ଏକ ଚାଷୀ ପରିବାରର ଜନ୍ମିତ ହୋଇଥିବା ଚୌଧୁରୀ ଚରଣ ଭାରତର ସ୍ୱାଧୀନତା ସଂଗ୍ରାମୀରେ ଭାଗ ନେଇଥିଲେ ଏବଂ ଏହାପରେ ନିଜେ ସେ କୃଷକମାନଙ୍କ ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଥିଲେ। ତାଙ୍କର କାର୍ଯ୍ୟକଳାପ ଏବଂ ନୀତି ତାଙ୍କୁ କୃଷକଙ୍କ ମୁଖିଆ ଭାବରେ ସମସ୍ତେ ଜାଣୁଥିଲେ। ପ୍ରଥମ ଥର ପାଇଁ 1967 ମସିହାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହା ପୂର୍ବରୁ ସେ ମନ୍ତ୍ରୀ ଥିବାବେଳେ ଅନେକ ବିଭାଗ ପରିଚାଳନା ମଧ୍ୟ କରିଥିଲେ। ପୁଣି ଥରେ 1970 ମସିହାରେ ସେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଦେଶର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମଜୟନ୍ତୀକୁ ରାଷ୍ଟ୍ରୀୟ କିଷାନ ଦିବସ ରୂପେ ପାଳନ କରାଯାଇଥାଏ। ତେବେ 1979ରୁ 1980 ମସିହା ଯାଏଁ ଭାରତର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ କାର୍ଯ୍ୟକାଳ ସ୍ୱଳ୍ପ ସମୟ ଥିଲେ ମଧ୍ୟ ସେ ଚାଷୀଙ୍କ ହିତ ପାଇଁ ବିଭିନ୍ନ ଯୋଜନା କରିଥିଲେ। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ସଦାସର୍ବଦା ସେ ଚେଷ୍ଟିତ ରହୁଥିଲେ। ସେହିପରି 2001 ମସିହାରେ ଭାରତ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ସମ୍ମାନାର୍ଥେ 23 ଡିସେମ୍ବରକୁ ରାଷ୍ଟ୍ରୀୟ କିଷାନ ଦିବସ ଭାବେ ଘୋଷଣା କରିଥିଲେ। ହେଲେ ଆଜି ବି ଚାଷୀ ସେମାନଙ୍କ ହକ୍ ଉଚିତ ପ୍ରାପ୍ୟ ପାଇବା ପାଇଁ ଅହରହ ଆନ୍ଦୋଳନ କରୁଛନ୍ତି। ଶୀତ, କାକର, ବର୍ଷାକୁ ଖାତିର ନ କରି ଶମ୍ଭୁ ସୀମାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ଉପରକୁ ଲାଠି ଚାର୍ଜ ସହିତ ଲୁହବୁହା ଗ୍ୟାସ୍ ସ୍ପ୍ରେ କରିବାକୁ ବାଧ୍ୟ ହେଉଛି ପୋଲିସ। ତଥାପି ସେମାନେ ଆଜି ବି ଆନ୍ଦୋଳନ କରୁଥିବା ଦେଖିବାକୁ ମିଳୁଛି। ସେପଟେ ଓଡ଼ିଶାରେ ଅଦିନିଆ ବର୍ଷାରେ ମଧ୍ୟ ଚାଷୀ କ୍ଷତି ସହୁଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ନ ଶୁଝିପାରି ଅକାଳରେ ମୃତ୍ୟୁ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏହାସହ କ୍ଷତିପୂରଣ ଦାବି କରୁଥିବା ବେଳେ ସରକାର ଚାଷୀମାନଙ୍କ ଇନ୍ସୁରାନ୍ସ ପାଇଁ ଆଇନ ଅନୁଯାୟୀ ଓକିଲାତି କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ନଷ୍ଟ ହୋଇଯାଏ। ଧାନ ହେବା ସମୟରେ ପୋକ ଲାଗିକି ମଧ୍ୟ ଫସଲ ନଷ୍ଟ ହୋଇଯାଏ, ବର୍ଷାରେ ମଧ୍ୟ ଫସଲ ନଷ୍ଟ ହୋଇଯାଏ। ଏ ସବୁ ପ୍ରକରଣରେ ରାଜ୍ୟ ସରକାର ସହାୟତା ଦେଇଥାନ୍ତି। ଇନ୍ସୁରାନ୍ସର ଯେଉଁ ବିଷୟ ହେଉଛି କ୍ରପ୍ ଇନ୍ସୁରାନ୍ସ, କ୍ରପ୍ ହେଇଛି କି ନାହିଁ ସେତେବେଳେ ପର୍ଯ୍ୟନ୍ତ ଇନ୍ସୁରାନ୍ସ। ଥରେ କ୍ରପ୍ କଟା ହେଲା ପରେ ତାକୁ ନେଇକରି ବିବାଦ ଅଛି ଯେ ଇନ୍ସୁରାନ୍ସର ପରଭ୍ୟୁରେ ଆସିବ ନା ନାହିଁ। ଆମେ ରାଜ୍ୟ ସରକାର ଚାଷୀମାନଙ୍କ ତରଫରୁ ଓକିଲାତି କରିବୁ।
ଯିଏ ସୁନାର ଫସଲ ହସାଏ ତାଙ୍କ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।